ଆଜି ଆମେ ଏସ୍ପି ଅଫିସକୁ ଆସିଥିଲୁ। ମୋ ସାନ ଭାଇକି ଯୋଜନାବଦ୍ଧ ଭାବେ ଫସେଇ ଦିଆଯାଇଅଛି। ତେଣୁକରି ଆମେ ଏସ୍ପି ଅଫିସକୁ ନ୍ୟାୟ ମାଗିବାକୁ ଆସିଛୁ। ଏସ୍ପି ଅଫିସକୁ ଆମେ ଯାଇଥିଲୁ, ଲିଖିତ ଆକାରରେ ଏସ୍ପି ସାର୍ଙ୍କୁ ଜଣେଇଲୁ। ସାର୍ ତାର ତଦନ୍ତ କରିବେ, ପୂର୍ଣ୍ଣ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆଉ ମୋ ଭାଇକି ମାରାତ୍ମକ ମାଡ଼ ମରାଯାଇଛି, ତା ବେକରୁ ସୁନା ଚେନ୍ ଛଡ଼ାଇ ନିଆଯାଇଛି। ତାକୁ ନ୍ୟାୟ ମିଳୁ ଆଉ ଏଇଟା ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆ ଦେହରେ ଯେଉଁ ର୍ୟାକେଟ୍ ମାନେ ଅଛନ୍ତି, ଆକୁ ଯେଉଁ ସଂଘବଦ୍ଧ କରିକିରି ତାକୁ ମାରିଛନ୍ତି ବା ତା ଚେନ୍ ଛଡ଼ାଇ ନେଇଛନ୍ତି ବା ତାକୁ ଏଇ ଯେଉଁ ଅନ୍ୟାୟ ଜିନିଷରେ ଫସେଇଛନ୍ତି, ସମ୍ପୂର୍ଣ୍ଣ ବିଚାର କରାଯାଉ, ନ୍ୟାୟ ଦିଆଯାଉ। ଆଉ ମା ଶାରଳାଙ୍କ ବାବଦରେ ଯେଉଁ ଅନ୍ୟାୟ ପ୍ରଚାର କରାଯାଉଛି, ତା ବିରୋଧରେ ସେ ଲୋକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମା ଶାରଳାଙ୍କୁ ନେଇକିରି ଏମିତିଆ ପ୍ରକଟ ସୃଷ୍ଟି ନ କରନ୍ତୁ ଆଉ ପ୍ରକୃତ ନ୍ୟାୟ ଦିଆଯାଉ। ମା ଶାରଳାଙ୍କୁ ମୁଁ ଏତିକି ଆପତ୍ତି କରୁଛି, ମୋ ଭାଇକୁ ଉଦ୍ଧାର କରନ୍ତୁ।